ଦେଶର 10 ବିଧାନସଭା ଆସନ ଓ 4 ଲୋକସଭା ଆସନରେ ହୋଇଥିବା ଉପ-ନିର୍ବାଚନରେ ବିଜେପିକୁ ଝଟକା ପରେ ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେଡି କହିଛି, ବିଜେପି ପାଇଁ ଏହି ରେଜଲ୍ଟ ଶୁଭଙ୍କର ନୁହେଁ, ଲୋକେ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିଲେଣି। କଂଗ୍ରେସ କହିଛି, ସମୟ ଆସିବ ସାରା ଦେଶରେ କଂଗ୍ରେସ ଆଗରେ ରହିବ, ତେବେ ମୋଦିଙ୍କ ଶାସନ ଚାହାନ୍ତି ବୋଲି ବିଜେପି ଦୃଢ଼ୋକ୍ତି ପ୍ରକାଶ କରିଛି।
ଭାରତୀୟ ଜନତା ପାର୍ଟି ପାଇଁ ଶୁଭଙ୍କର ଲକ୍ଷଣ ନୁହେଁ। ଯେତିକି ପ୍ରତିଶ୍ରୁତି ଦେଇ ଆସୁଛନ୍ତି, କେବଳ ଓଡ଼ିଶାବାସୀଙ୍କୁ ନୁହେଁ, ସାରା ଭାରତରେ ଯେଉଁ କଥା ସବୁ କୁହାହେଇଥିଲା ତାଙ୍କ ଇସ୍ତିହାରରେ, ଯେଉଁ କଥା ସବୁ ଏବେ ମଧ୍ୟ କୁହାହେଉଛି, ଯେତେବେଳେ ସେଇଟା ତଳ ସ୍ତରରେ କାର୍ଯ୍ୟକାରୀ କରାଯାଉନାହିଁ ଏବଂ କଥା ଏବଂ ଭାଷଣରେ କେବଳ ଗଣମାଧ୍ୟମରେ ଚାଲିଛି କଥା, ତ ଏଇଟା ଜନସାଧାରଣଙ୍କ ପ୍ରତିକ୍ରିୟା ବୋଲି ଆପଣ ଧରି ନିଅନ୍ତୁ।
ବେଙ୍ଗଲ ନିର୍ବାଚନ ପ୍ରସଙ୍ଗ ସମ୍ପୂର୍ଣ୍ଣ ଭିନ୍ନ। ବାକି ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ବିହାରରେ ଯେଉଁ ନିର୍ବାଚନ ହେଇଛି, ଉପନିର୍ବାଚନ ଗୁଡ଼ିକରେ ସେଠି ପୋଲାରାଇଜେସନ୍ ହେଇଛି। ସେଠି ନିର୍ବାଚନର ଫଳ ବହୁତ ବେଶୀ ବିଜେପି ସଂଗଠନକୁ ପ୍ରଭାବିତ କରିବା ଭଳିଆ କଥା ଆଦୌ ନୁହେଁ। ବିଜେପି ଯେତେବେଳେ 14ଟି 12ଟି ରାଜ୍ୟରୁ ଆରମ୍ଭ, 8ଟି ରାଜ୍ୟରୁ ଆରମ୍ଭ କରି 20ଟି ରାଜ୍ୟରେ ପହଞ୍ଚି ସାରିଲାଣି, ତ ବିଜେପିର ଗତି ଯେଉଁ ପ୍ରକାର ଅଛି, ପ୍ରଖର ଅଛି, ଆଉ ବିଜେପି ନିଶ୍ଚିତ ଭାବରେ ଏଇ ଭାରତ ଦେଶରେ ପୁଣି ଥରେ ସରକାର କରିବ ଏବଂ ଲୋକଙ୍କର ନିକଟତମ ହେଉଛି ଭାରତୀୟ ଜନତା ପାର୍ଟି, ଲୋକଙ୍କର ସାଧାରଣ ଲୋକଙ୍କର ଆସ୍ଥା ବଢ଼ୁଛି। ଏ ଉପନିର୍ବାଚନର ପ୍ରାସଙ୍ଗିକତା ବହୁତ ବେଶୀ ରାଜନୀତିରେ ପଡ଼େ ନାହିଁ।
ସାରା ଭାରତବର୍ଷରେ ସବୁ ଜାଗାରେ, ବିଶେଷ ଭାବରେ ନର୍ଥ ଇଣ୍ଡିଆରେ ଏବଂ ସାଉଥ ଇଣ୍ଡିଆରେ ସେ ପଛରେ ହିଁ ରହିବେ। ବିଗତ 4 ବର୍ଷ ଧରି ବିଜେପି ସରକାରଙ୍କୁ, ଦଳକୁ ଭାରତବାସୀ ଯେଉଁ ଉଦ୍ଦେଶ୍ୟରେ ଭୋଟ ଦେଇଥିଲେ, ଯେଉଁ ଆଶା ଆକାଂକ୍ଷା କରି ଭୋଟ ଦେଇଥିଲେ, ବର୍ତ୍ତମାନ ସେ ଜାଣିଲେଣି ଏହା ଖାଲି ଭାଷଣ, ଏହା ମିଥ୍ୟା, ପ୍ରକୃତରେ କାର୍ଯ୍ୟକ୍ଷେତ୍ରରେ କିଛି ନାହିଁ।